କଣ ଆରବି, କଣ ଦୁଷ୍ଟ କମେଇ ହଉଛୁ? ଆରବି, ଏଇ ଦୁଷ୍ଟ କମେଇ ହଉଛୁ? ଆଉ ଦୁଷ୍ଟ ହବୁନି ଟି? ଟୁଙ୍ଗୁଲୁ, ବର୍ଷା ହଉଛି ଆଜି, କଣ ଖାଇବା? ଟୁଙ୍ଗୁଲୁ, ବର୍ଷା ହଉଛି, କଣ ଟିକେ ପକୁଡି ଲେଉଟେ। ଏଇ ଦେଖ ଲୋ ବୋଉ, ବର୍ଷା ପାଗକୁ ମାମୁଁ ଭଣଜା ମିଶିକି ଆମେ ଖାଉଛୁ। ଆରବି, କେମିତି ଲାଗୁଛି କହ?
ପୁରା ୟାମି ହେଇଛି।
ବଢିଆ ହେଇଛି ତ? ଏଇଟା କଣ ପାଇଁ ଆକ୍ଚୁଆଲି ଖାଆନ୍ତି?
ଏଇଟା ଖାଇଲେ ମାନେ କ୍ଷୀର ହୁଏ, ସେଥିପାଇଁ ଖାଆନ୍ତି ତ। କିନ୍ତୁ ଇଚ୍ଛା ନଥିଲେ ବି ଖାଇବାକୁ ପଡୁଛି, ବାଧ୍ୟ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଉନ୍ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଆଜିର ବ୍ଲଗ୍ରେ କ'ଣ ହେବ ନା, ଏଇଟା ମୁଁ ତ ଆପଣମାନେ ଜାଣିଥିବେ କି ମୁଁ ଡେଲି ଲାଇଫ୍ ବ୍ଲଗ୍ କରୁଛି। ଆଉ ଆଜି ବି ସେମିତି ଷ୍ଟାର୍ଟ କରିବି। ଏବେ ଗାଧେଇକି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଚୁଟି ପୁରା ଓଦା ହିଁ ଅଛି। ଆଉ ଏବେ ଜଷ୍ଟ ଗାଧେଇକି ଆସିଛି। ଆଉ ମମି ହେରିକା ଖାଇଲେଣି, ଚିଲଉଛନ୍ତି ସେପଟେ, ଆଣ୍ଟି ହେରିକା ଗପୁଛନ୍ତି ମମି ହେରିକା। ଆଉ ମମି ହେରିକା ଖାଇଲେଣି, ଏବେ ଖାଇବା ଆସନ୍ତୁ। ଆଉ ଖାଇବା ପୂର୍ବରୁ, ସରି ସରି ସରି, ଖାଇବା ପରେ guys, ଖାଇବା ପରେ ଆପଣମାନଙ୍କୁ ଦେଖେଇବି। ଝିଅ ଯେହେତୁ ଗଡ଼ିଛି, ଝିଅ ମାନେ ତାର ପିଠା ଲେଉଟା ହୁଏ, ତାର ଗୋଟେ ପ୍ରଥା ଅଛି। ମାନେ ଝିଅ ଲେଉଟିଲେ, ମାନେ ଛୋଟ ଛୁଆମାନେ ଲେଉଟିଲେ ପିଠା ଲେଉଟା ହୁଏ ତାଙ୍କ ପିଠିରେ। ଆଉ ସେଇଟା ଦେଖେଇବି ଆପଣମାନଙ୍କୁ। ଆସନ୍ତୁ, ଏବେ ଖାଇକି ଆସିବା। ଏଇଠି ଖାଇବା ଏବେ ମମି ହେରିକା ବସେଇଲେଣି। ଏଇଠି ଏବେ ଆଣ୍ଟି ବାଡ଼େଇଲେ ଯେ ଦେଖ କାନ୍ଦୁଛନ୍ତି।
ମାଡ଼ ହେଇକି କଥା ହେଲା, ପୁଣି କାହିଁ ଯାଉଛୁ? କଣ ପାଇଁ ଯାଉଛୁ?
ଦେଖ କେମିତି ଦୁଷ୍ଟ ଯୋଗୁଁ ମାଡ଼ ଖାଉଛନ୍ତି।
ସିଏ ପଖାଳ ଖାଉଛି। ପୂର୍ବରୁ ସେ ବାଡ଼େଇକି କରିଲେ, ତୁ ଆସିକି ଶୋଇଲୁ, ପୁଣି ଉଠିକି କାହିଁ ଗଲୁ? କୁଆଡ଼େ ଯାଇଥିଲୁ? କଣ ପାଇଁ ଗଲୁ ଉଠିକି, ମତେ କହ। ଯା, ଫ୍ୟାନ୍ ଲାଗିଛି, ପବନ।
ଖାଇକି ଚୁପକିନି ଶୁଅ। ଖରାବେଳେ ପିଲା ଖାଆନ୍ତି, ଶୁଅନ୍ତି।
ତ ଗାଇସ୍, ଏବେ ଖାଇଦବା ଏଇଠି।
ମୋ ପୁଅ ଖାଇଛି, ମୋ ପୁଅ ଖାଇଛି, ମୋ ପୁଅ ଶୋଇନି। ତାହେଲେ ଦେଖିବ ଆମ
ଏଇଠି ଦେଖିପାରୁଥିବେ କ'ଣ କ'ଣ ହେଇଛି।
ଆଉ କିଛି କାମ ନାହିଁ।
ଭାତ, ଡାଲି, ଆଉ ଏଇଟା କ'ଣ ତରକାରୀ ହେଇଛି ଜାଣିନି। ଏଇଟା ଚିଙ୍ଗୁଡ଼ି ତରକାରୀ, ଆଉ ସେ ଗୋଟେ ଅଣ୍ଡା। ତ ଗାଇସ୍, ଆସନ୍ତୁ ଏବେ ଖାଇଦେବା। ଆଉ ମୁଁ ବ୍ଲଗ୍ କରୁଛି ବୋଲି ଡଲି ଆଣ୍ଟି ପାଟି କରୁଛନ୍ତି, ତାଙ୍କୁ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଜିକାଲିର ୟୁଟ୍ୟୁବ୍ର ସୋସିଆଲ ମିଡ଼ିଆରେ ମାନେ କେତେ କ'ଣ ହେଉଛି, ମାନେ ଟିକେ ମାନେ ସେ ଟିକେ ପୁରୁଣା କାଳିଆ ଲୋକ ତ, ସେଥିପାଇଁ ବୁଝିପାରୁନାହାନ୍ତି। ମାନେ ମୁଁ ଏପଟେ ବ୍ଲଗ୍ କରୁଛନ୍ତି, ବାଡ଼ଉଛନ୍ତି। ଗାଇସ୍, ଦେଖନ୍ତୁ, ମାନେ କ'ଣ ଆଣ୍ଟି, କ'ଣ ବାଡ଼ଉଛ ମୋତେ? ବ୍ଲଗ୍ ଖାଇବା ଏବେ।
କାଇଁ ଖାଉନୁ? କାଇଁ ତୋର ଯାଇ ଖା, ଶୀଘ୍ର ଶୀଘ୍ର ଖା।
ହଁ, ଯାଉଛି ଖାଇବି।
ଖାଇକି ଶୋ।
ଗାଇସ୍, ଏବେ ଖାଇବା। ଆସନ୍ତୁ। ଗାଇସ୍, ଏବେ ଦେଖିପାରୁଥିବେ ଆଜି ରାନ୍ଧିଦି ଝିଅର, ତାକୁ କୁହନ୍ତି ଲେଉଟା ପିଠା। ମାନେ ସେ ଲେଉଟିଛି ବୋଲି ତା ପିଠିରେ ପିଠା ଲେଉଟା ହବ।
ବହୁତ ଗରମ ଅଛି।
କ'ଣ ହବ ଏ ଲେଉଟେଇଲେ? ଆକ୍ଚୁଆଲି ହୁଏ କ'ଣ, ମୁଁ ତ କିଛି ଜାଣିନି।
ଥଣ୍ଡା ଅଛି ଛୁଆଙ୍କୁ ଆକ୍ଚୁଆଲି।
ହଁ ଯେ, ଲେଉଟେଇଲେ କ'ଣ ହବ କ'ଣ ତା ପିଠିରେ?
ଆରେ, ସେଇଟା ଗୋଟେ ଅଛି
ପ୍ରଥା।
ଲେଉଟିଲେ ଛୁଆଙ୍କର ଲେଉଟା ପିଠା ହୁଏ ଆଉ ମାନେ ଲେଉଟାନ୍ତି ଆଉ ତାଙ୍କ ପିଠିରେ।
ଦେଖନ୍ତୁ କେମିତି ଲେଉଟା ହଉଛି। ତାତିଗଲା ନା କେମିତି ହେଲା? ଫ୍ୟାନ୍ ବୁଲିକି ଥଣ୍ଡାରେ ଏଇ ଥଣ୍ଡା ପୁରା କାଠ ହେଇଗଲାଣି, ତାତିଗଲା।
ନାଇଁ, ମୁଁ ଛୁଆମାନଙ୍କୁ କଣ ଦିଆ ହୁଏ?
ଦେଖନ୍ତୁ ଦେଖନ୍ତୁ ଭାଇ, ସିଏ କ'ଣ କରୁଛି ଦେଖନ୍ତୁ। ଦେଖ ଏଇଠି କ'ଣ କରୁଛି। ଏଇ ଅନଉଛୁ କ'ଣ?
ସେ ତାର ହାତର ଅମୃତ ପାଇଛି।
ଅନଉଛୁ କ'ଣ?
ତାର ପିଠା ସହିତ ମତଲବ ନାହିଁ।
ଆରେ, ଅନଉଛୁ କ'ଣ ନା ଟୁଙ୍ଗୁଲୁ? ଆରେ ଟୁଙ୍ଗୁଲୁ, କ'ଣ କରୁଛୁ ଟୁଙ୍ଗୁଲୁ?
ହାଇ କରିଦିଅ ସମସ୍ତଙ୍କୁ।
କହ ହାଏ ଗାଇସ୍।
ମତେ ଆଶୀର୍ବାଦ ଦିଅ।
କହ ହାଏ ଗାଇସ୍।
ମତେ ଆଶୀର୍ବାଦ ଦିଅ।
କେମିତି ଦେଖୁଛି ଦେଖନ୍ତୁ, କେମିତି ଦେଖୁଛି ଟୁଙ୍ଗୁଲୁ। ହାଇ କରିଦିଅ, କହ ହାଇ। କ'ଣ ହଉଛି ଦେଖୁନୁ। ଦେଖନ୍ତୁ କେମିତି ପେଟେଇକି କ'ଣ ହଉଛି, କେମିତି ଅନଉଛି ଉପରକୁ। ଶୁଆଇ ଦିଅ ତାକୁ, ଶୁଆଇ ଦିଅ, ଶୁଆଇ ଦିଅ। କେମିତି ଖେଳୁଛି ଦେଖନ୍ତୁ। ଏଠି ସବୁ ଦର୍ଶକ ବସିଛନ୍ତି, ଦେଖୁଛନ୍ତି ତାର ସେ କେମିତି ଖେଳୁଛି।
ଆଉ
ତୋର କିଛି କାମ ନାହିଁ, ତୁ ଦେଖୁନୁ ଏଇଠି ଝିଅର ଲେଉଟା ପିଠା ହଉଛି। ଏଇ ଦେଖନ୍ତୁ, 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 ସାଙ୍ଗେ ସାଙ୍ଗେ ଲେଉଟିଗଲା। ଲେଉଟା ପିଠା ସଇଲା, ଲେଉଟିଲା ମାନେ ନା ମୁହଁ ଟେକି ପାରୁନି। ମୁହଁ ଦେଖ ତଳେ କେମିତି କରୁଛି।
ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ। ଛାଡ଼ିଦେ, ହାତ ଛାଡ଼ିଦେ, ଛାଡ଼ିଦେ ସେ।
ଟୁଙ୍ଗୁଲୁ, ଏଇ ଟୁଙ୍ଗୁଲୁ, ଏ ଟୁଙ୍ଗୁଲୁ। ଟୁଙ୍ଗୁଲୁ, ଦେଖ, ଦେଖନ୍ତୁ ଭାଇ, ଦେଖିଲେ ତ କଣ କରୁଛି ଏଇଟା। ଗୁରୁଣ୍ଡି ଗୁରୁଣ୍ଡି କୁଆଡେ ପଳେଇବ, କୁଆଡେ ଯିବ? ଅନଉଛୁ କଣ କ୍ୟାମେରାକୁ? ତ ଗାଇସ୍, ସେତେବେଳେ ଆମେ ଖାଇକି ଶୋଇପଡୁଥିଲୁ, ମାନେ ଶୋଇନଥିଲୁ, ଘର ଭିତରେ ଗଡ଼ପଡ଼ ହଉଥିଲୁ। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, ଟାଇମ୍ ହେଲାଣି 7ଟା ପାଖାପାଖି ଟାଇମ୍ ହେଇଗଲାଣି। ଏବେ କିଏ କ'ଣ କରୁଛନ୍ତି ଘରେ ଆପଣମାନଙ୍କୁ ଦେଖାଉଛି। ଆଉ ଫାଷ୍ଟ ଦେଖନ୍ତୁ ଆକୁ, ଇଏ ଏଇଠି ଖେଳୁଛି। ଆଉ ଆରବି ଏଇଠି ଟିଙ୍ଗିରି ବି ବସିଛି।
ବାବା କି ଫୋନ କରୁଛି ଦେଖିଲି।
ଏଇଠି ଦେଖନ୍ତୁ କ'ଣ ହଉଛି ଏପଟେ। ହଉଛି କ'ଣ ଏଇଟା? ଏଇଟା ଲାଉ ସନ୍ତୁଳା ହଉଛି ରାନ୍ଦିଦି ପାଇଁ। ଆଉ ଏଠି ପକୁଡ଼ି ଛାଣୁଛି ରାନ୍ଦିଦି। ଆଉ ପକୁଡ଼ି ଗାଇସ୍ ଏବେ ଛଣା ହଉଛି। ଆପଣଙ୍କ ପାଗଟା ଦେଖୁଛି ଆଜି କୋଉ ଭଳିଆ ପାଗରେ ଆମର ପକୁଡ଼ି ଛଣା ହଉଛି। ଦେଖନ୍ତୁ କୋଉ ଭଳିଆ ପାଗରେ ଆମର ପକୁଡ଼ି ଛଣା ହଉଛି, ଆପଣମାନଙ୍କୁ ଦେଖାଉଛି। ବାଲକୋନି ଏତେ ଦେଖାଯାଉଛି ନାହିଁ। ଦେଖନ୍ତୁ ବର୍ଷା ହଉଛି ଗାଇସ୍, ଦେଖନ୍ତୁ ଘଡ଼ଘଡ଼ି ମାରୁଛି। ଦେଖିଲେ ତ, ଲାଇଟ୍ ବି ବନ୍ଦ ହେଇଗଲା। ଘଡ଼ଘଡ଼ି ଦେଖନ୍ତୁ ଗାଇସ୍, ଘଡ଼ଘଡ଼ି ମାରୁଛି। ବର୍ଷା ପାଗକୁ ପକୁଡ଼ି ଟେଷ୍ଟ। ରାନ୍ଧି କେମିତି ଲାଗିବ? ବର୍ଷା ପାଗ ସହି ପାଗ, ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଗରମ ପକୁଡ଼ି।
ବଢିଆ ଲାଗିବ।
ଆଉ ଇଏ ତ ଆକୁ ପକୁଡ଼ି ଫକୁଡ଼ି କିଛି ଦରକାର ନାହିଁ, ଟିକେ କ୍ଷୀର ପିଇଦବ, ଖେଳିଦବ। ଟୁଙ୍ଗୁଲୁ, ଆରେ ତୁ କଣ ହଉଛୁ କିଲୋ ଟୁଙ୍ଗୁଲୁ? ଟୁଙ୍ଗୁଲୁ, ତୁ କଣ ହଉଛୁ ମୋ ଟୁଙ୍ଗୁଲୁ?
ହ୍ୟାଲୋ, ହଁ।
ଦେଖନ୍ତୁ ପକୁଡ଼ି ହେଇଗଲାଣି। ରାନ୍ଧିଦି ଆମର ରୋଷେଇଆ।
ମୁଁ ଆଉ କିଏ ପାଟି କରିବ?
କିଛି ନାହିଁ, କଣ ଆଗୁଆ ଖାଇବୁ? କଣ ଦେବି ଯେ ଗୋଟେ ଚାପଡ଼ା। ସିଆଡ଼େ ଦେଖେଇ ସାରିଲେଣି। ଏଇ ଦେଖନ୍ତୁ ଭାଇ, କେମିତି ଓଲଟୁଛି ସିଏ ଦେଖନ୍ତୁ, ଓଲଟେଇବାକୁ ଚେଷ୍ଟା।
ବ୍ୟସ୍ତ ହନି, ମୁଁ ଆଇସ୍କ୍ରିମଟା ଖାଇଦେବି କହୁଛି, ରହ ଆଇସ୍କ୍ରିମ, କ୍ଷୀରରେ ଆଇସ୍କ୍ରିମ ଆସିବ।
ମମି ଦେଖ ଦେଖ ଦେଖ, ମୁଁ ସେ ଲେଉଟି ପାରୁନି ଏଠି ଯେ କେମିତି ହଉଛି। ଏଠି ଗୋଡ଼ଟା ତାର ଖସି ଯାଉଛି, କେମିତି ହଉଛି ଦେଖୁନୁ, ଲେଉଟି ପାରୁନି ବୋଲି। ଲେଉଟି ପାରେନି ବୋଲି କାନ୍ଦ।
ର ର ର।
ଛୋଟିଆ ଯିବ।
ଲେଉଟେ। ଏଇ ଦେଖ ଲୋ ବୋଉ, ଏ ବୋଉ ଦେଖ, ମାନେ ଟୁଙ୍ଗୁଲୁକୁ, ଟୁଙ୍ଗୁଲୁକୁ ଦେଖ, ମାନେ ସେ କଣ ହଉଛି ଏଇନା। ପିଠା ଲେଉଟା ଥିଲା। ଟୁଙ୍ଗୁଲୁ, ଟୁଙ୍ଗୁଲୁ, ବର୍ଷା ହଉଛି ଆଜି, କଣ ଖାଇବା? ଟୁଙ୍ଗୁଲୁ, ବର୍ଷା ହଉଛି, କଣ ଟିକେ ପକୁଡି ପକୁଡି ଟିକେ ଖାଇବା ଟୁଙ୍ଗୁଲୁ, ବର୍ଷା ହଉଛି। ଏଇ ଦେଖ ଦେଖ କେମିତି ହଉଛି, ବର୍ଷା ହଉଛି, ଟିକେ ପକୁଡି ଖାଇବା। ମୋ ଟୁଙ୍ଗୁଲୁ, ମୋ ଟୁଙ୍ଗୁଲୁଟା ଲୋ। ତ ଗାଇସ୍, ସିଏ ଏବେ ଖେଳୁଛି। ଆଉ ଦେଖନ୍ତୁ, ଆଉ ଏଇଠି ପକୁଡ଼ି ଛଣା ହେଉଛି, ଖାଇବୁ ଏବେ। ସନ୍ଧ୍ୟାବେଳେ ଗାଇସ୍ କିଛି ନା କିଛି ଟିକେ ଖାଉଛୁ, ତାପରେ ରାତିରେ ଆଉ ଥରେ ଖାଇକି ଶୋଉଛୁ, ଆଉ କ'ଣ କରିବୁ। ଆଉ ଯେହେତୁ ବର୍ଷା ହେଉଛି, କଲେକ୍ସନ୍ ଫଲେକ୍ସନ୍ ଯାଉନି, କାରଣ ଏଇଠୁ 9 ନମ୍ବର ଟିକେ ଦୂର ହେଇଯାଉଛି। ସେଥିପାଇଁ ବାବା ମନା କରୁଛନ୍ତି। ବାବା କହୁଛନ୍ତି ଯଦି ତୋର କିଛି କାମ ଥିବ ଆସିବୁ, ନହେଲେ ଆସେନି। ବେଶ କେଡ଼େ ଜୋରେ ଗଡ଼ଗଡ଼ି ମାରୁଛି। ବାବା କହୁଛନ୍ତି ଯଦି କିଛି କାମ ଥିବ ଆସିବୁ, ନହେଲେ ଆସିବୁନି। ମାନେ ଏତେ ବାଟରୁ କଣ ପାଇଁ ଯିବି, ତେଲ ଖର୍ଚ୍ଚ ହେବ ବୋଲି ବାବା ମନା କରୁଛନ୍ତି। ଆଉ ବର୍ଷା ବି ଏମିତିରେ ଆଜି ହେଉଛି। ଆଜି ପଚାରିଥିଲି, ବାବା କହିଲେ ବର୍ଷା ହେବ, କେଉଁଥିରେ କରିବୁ, ରେନିକୋଟ୍ ବି ମୋର ନାହିଁ ନା, ବାବାଙ୍କର ଅଛି, ବାବା ନେଇକି ଯାଇଛନ୍ତି କଲେକ୍ସନକୁ।
ଆସନ୍ତୁ ଗାଇସ୍, ପକୁଡ଼ି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆମେ ଖାଉଛୁ ପକୁଡ଼ି ଆଉ ବର୍ଷା ପାଗକୁ ମାମୁଁ ଭଣଜା ମିଶିକି ଖାଉଛୁ। ଦେଖିପାରୁଥିବେ, ଏଇଠି ଭଣଜା ବି ଏଇଠି ଖାଉଛି, ଦେଖିପାରୁଥିବେ। ମୁଁ ବି ଏଇଠି ବର୍ଷା ପାଗକୁ ମାମୁଁ ଭଣଜା ମିଶିକି ଆମେ ଖାଉଛୁ। ଆର ବି କେମିତି ଲାଗୁଛି କହ?
ପୁରା ୟାମି ହେଇଛି।
ବଢ଼ିଆ ହେଇଛି ତ? ତ ମାମା କରିଛି।
ଭଲ ଲାଗୁଛି।
ଥଣ୍ଡା ଥଣ୍ଡା ପାଗ, ଟିକେ ଗରମ ଗରମ ପକୁଡ଼ି ବହୁତ ବଢ଼ିଆ ଲାଗିବ।
ଭଲ ଲାଗୁଛି, ଭଲ।
କେମିତି ଲାଗୁଛି? ଭଲ ଲାଗୁଛି? ଚିଙ୍ଗୁଡ଼ି ଭଲ ଲାଗୁଛି? ରେଡ଼ି ତ? ଟେଷ୍ଟି।
ଲାଇକ୍, ସବସ୍କ୍ରାଇବ, ସେୟାର କରିକି ଯିବେ। ଭିଡ଼ିଓ ଦେଖୁଛ।
ତ ଗାଇସ୍, ଆସନ୍ତୁ ଏବେ ପକୁଡ଼ି ଖାଇଦେବା ଆଉ ତାପରେ କଣ୍ଟିନ୍ୟୁ କରିବା। ତ ଗାଇସ୍, ଦେଖନ୍ତୁ, ରାନ୍ଧିଦି ପକୁଡ଼ି ଗଲା ଆଉ ଏବେ କ'ଣ ଖାଉଛି ଦେଖନ୍ତୁ। ଏଠି ପକୁଡ଼ି କରିକି ଏଇଟା କ'ଣ ଖାଉଛି? ଭଣ୍ଡା। ଆଉ ଏଇଟା କ'ଣ? ଭଣ୍ଡା ଆଉ କ'ଣ? ଭଣ୍ଡା ଆଉ ଲାଉ। ଭଣ୍ଡା ଲାଉ ସନ୍ତୁଳା ଭଳିଆ ପୁରା ଗୋଟେ ଗୋଟେ ଯେମିତି ଫଳ ଯେମିତି ଗୋଟେ ଗୋଟେ ରୁହେ, ପୁରା ସେମିତି ଅଛି, ଦେଖିପାରୁଥିବେ। ଏଇଟା କ'ଣ ପାଇଁ ଆକ୍ଚୁଆଲି ଖାଆନ୍ତି?
ଏଇଟା ଖାଇଲେ ମାନେ କ୍ଷୀର ହୁଏ, ସେଥିପାଇଁ ଖାଆନ୍ତି ତ। କିନ୍ତୁ ଇଚ୍ଛା ନଥିଲେ ବି ଖାଇବାକୁ ପଡୁଛି, ବାଧ୍ୟ, କ'ଣ କରିବା?
ଖାଇଦେ, ଖାଇଦେ। ଆଉ ପକୁଡ଼ି ଖାଇବନି? ତାପରେ ଟିକେ ଖାଇଦେବୁ, ଇଚ୍ଛା ଅଛି ମୁଁ ଜାଣିଛି। ଖାଇଦେବୁ ଟିକେ ଗନ୍ଧରେଇକି, କ'ଣ ନା କି? ହଉ।
ସେ ବେଙ୍ଗୁଲିକି ବାଡଉନ ଜଳୁଛି।
ଘର ଜିନିଷ ମାନେ ଘରୁ ଟୋଟାଲି ଦେଖି ଦେଇଦବୁ ଗୋଟେ ଜିନିଷ, ସଜେଇକି ରଖିବ ତା ଖେଳନା କଣ। ଆମର ତ 100 ଖେଳନା ଆଣିଲେ ସବୁ ତକ ବାହାରେ ହେଲା। ସେମାନେ ବୁଦ୍ଧି ନାହିଁ, ମାନେ ବୁଦ୍ଧି ଏଇ ତାରି ସାଙ୍ଗ ସୁନୁ ଜାଣିଥିବ।
ତ ଗାଇଜ, ଏବେ ଏଠି ଝଗଡ଼ା ହେଇଗଲେଣି। ଛୋଟ ପିଲାଙ୍କ କଳିରେ ସମସ୍ତଙ୍କ ମୁଣ୍ଡ ଟେନସନ୍। ତାକୁ ରାନ୍ଧିଦି ବାଡ଼େଇକି ସେ ସେଠି ବସିଛି, କାନ୍ଦୁଛି ସେଠି ସିଏ। ଆଉ ଏଠି ମାଇଁ ରୋଷେଇ କରୁଛନ୍ତି। ଏଇଠି ରାନ୍ଧିଦି ମୁଣ୍ଡ ପୁରା ଟେନସନ୍। ଇଏ କାନ୍ଦୁନି, ଇଏ ହସୁଛି। ଏ ଦେଖ ଆମେ, ଏ ମମି ଦେଖ, ଭିଡ଼ିଓ କରୁଛି ବୋଲି ସେ କେମିତି କାନ୍ଦି ଆକ୍ଟିଂ କରୁଛି ଦେଖୁନୁ। ମାନେ ପକା ଅଛି କଣ କହି ତାକୁ। ମୁଁ ତା ଆଡ଼କୁ ଯେମିତି କ୍ୟାମେରା ବୁଲେଇ ଦେଇଛି, କାନ୍ଦି ଆକ୍ଟିଂ କରିଦେଲା। ସିଏ ବି ସେମିତି କାନ୍ଦିଲାଣି କଣ ସେଇଠି। ତୁମେ ଆରବି କଣ ଦୁଷ୍ଟ କମେଇ ହଉଛୁ? ଆରବି, ଏଇ ଦୁଷ୍ଟ କମେଇ ହଉଛୁ? ଆଉ ଦୁଷ୍ଟ ହବୁନି ଟି? କେବେ ହବୁନି? ଯେମିତି ଆଜିଠୁ ଭଲ ପିଲା। ଆଁ କେବେ କାହା ସହ ମିଶିବୁନି। ସେ ଗୋଟେ ଘରେ ତୁ ତୋର ପାଠ ପଢ଼ିବୁ, ମୋବାଇଲ ଦେଖିବୁ, ସେଇ ଘରେ ବସିବୁ, କୁଆଡ଼େ ଆଉ ଯିବାର ନାହିଁ, ହେଲା? ଆଉ ଦୁଷ୍ଟ କେବେ ବି ଯେମିତି ହବୁନି, ମୁଁ ଦେଖିବି। ଠିକ୍ ଅଛି। ତ ଗାଇଜ, ଏବେ ରାନ୍ଧି ଦିରିଆ ଖାଇଲେଣି, ଖାଇ ବସିଲେଣି। ଏଠି ମାଇଁ ଖାଉଛନ୍ତି ବି ଆଉ ମମି ବି ଏଇଠି ଖାଉଛି। ମମି କିନ୍ତୁ, ମମି ତୁ କ'ଣ ସାଧା ପାଟି ନା? ଓ ଯୋଉ ମଳାସୁର ମଳି ଦେଇଛନ୍ତି। ଆଉ ଏଠି କାହା ପାଇଁ ରଖା ହେଇଛନ୍ତି ଗୁଳା ହେଇ?
ଡାଲିଟା।
କୋଉ ଡାଲି?
ଦେଖଛି।
ଡାଲି ତ ଅଳ୍ପ ଅଛି। ମୋ ପାଇଁ ତ କାହିଁ ବଢ଼ା ହେଇନି? କୋଉଟା? ଏଇଟା। ଆଉ ଅଣ୍ଡା ତରକାରୀ କେମିତି ହେଇଛି? ମାଇଁଙ୍କର ତ ସରିଲାଣି।
କିଛି ଭଲ ହେଇନି।
ମାଇଁଙ୍କର ସରିଲାଣି ଖାଇବା। କେମିତି ହେଇଛି?
କେମିତି ହେଇଛି ତୁ ଟେଷ୍ଟ କରି କହ।
ମାଇଁ ବନଉଥିଲେ, ଗୋଟେ ଭିଡ଼ିଓ କରିଥିଲେ ହେଇଥାନ୍ତା, ମୁଁ ଆଉ ମନେ ନାହିଁ ନା। ଏମାନେ ଘରେ ଯାଇକି ଶୋଇଲେଣି। ଖାଇସାରିଲାଣି ତ? ଗୁଡ୍ ନାଇଟ୍ କହିଦିଅ ତାହେଲେ। ହଉ ଚାଲ ଖାଇବା ଗାଇସ୍।
ନାତିମାନେ କହିଲେ ରାଗ କରିବେ।
କ'ଣ କହିଲ?
ନାତିମାନେ କହିଲେ ରାଗ କରିବେନି, ସେଇଥିପାଇଁ ରାଗ ହେଇନି।
ଆଉ କ'ଣ କ'ଣ ଖାଉଛୁ? ଭାତ, ଡାଲି, ଅଣ୍ଡା ତରକାରୀ, ପକୁଡ଼ି, ଆଉ କ'ଣ ସେଟା?
ଭେଣ୍ଡି ଭଜା।
ଭେଣ୍ଡି ଭଜା। ଭଜା, ହଁ, ଭେଣ୍ଡି ଭଜା। ମମିର ଆଇଁଷ ଟିକେ ଖାଉନି ତ ମମିର ଯାଉନି। ଦେଖୁନ, ବହୁତ କୁନ୍ଥେଇ ଖାଉଛି ପୁରା। ଭାତ ଡାଲି ଆମର ସାଇଡ଼ରେ ଖାଉଛି। ଭାତ, ଡାଲି, କ'ଣ ପକୁଡ଼ି କୁନ୍ଥେଇ ଖାଉଛି, ଯାଉନି ସେ ତାର। ଗଳୁଛି ମମି?
ପୋଟଳ ଭଜା।
ଆଁ, ଗଳୁଛି ତଣ୍ଟିରେ? ଠିକ୍ ଅଛି, ତାହେଲେ ଗାଇସ୍ ଆସନ୍ତୁ ଏବେ ଖାଇବା। ଅଣ୍ଡା ତରକାରୀ ବଢ଼ିଆ ବଢ଼ିଆ ହେଇଛି। କଣ କହିଲ? ମାଇଁ କହୁଛନ୍ତି ଆଉ 2 ମାସଟି ଝିଅ ଗୁରୁଣ୍ଡ ଥିବ, ଆଣିକି ଆଉଥରେ ପଳେଇ ଆସିବ।
କିଲି କିଲି ମାଇଁର କିଲି କିଲି, ନାତି ନାତୁଣୀ।
ତ ଗାଇସ୍, ଏବେ ଖାଇଦେବା। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବେନି, କାରଣ କଣ୍ଟିନ୍ୟୁ କଲେ ଗୋଟେ ହାତରେ ଧରିବାକୁ ପଡ଼ୁଛି ଏମିତି ମୋବାଇଲଟା, ଖାଇ ହେଉନି ଭଲ।